ଲକ୍ଷ୍ମଣ ଯେତେବେଳେ ଖୋଜୁଛନ୍ତି ମା ସୀତାଙ୍କୁ, ହା ସୀତେ ହା ସୀତେ ହେ ଖଗ ମୃଗ ହେ ମଧୁକର ଶ୍ରେଣୀ ତୁମ ଦେଖି ସୀତା ମୃଗ ନୈନି। ଭଗବାନ ଯେତେବେଳେ ପଚାରୁଛନ୍ତି ସମସ୍ତଙ୍କୁ, ନଦୀକୁ ପଚାରୁଛନ୍ତି, ବୃକ୍ଷକୁ ପଚାରୁଛନ୍ତି, ମୃଗମାନଙ୍କୁ ପଚାରୁଛନ୍ତି, ମୋ ସୀତାଙ୍କୁ ଦେଖିଛ, ମୋ ସୀତାଙ୍କୁ ଦେଖିଛ? ଏହି ସମୟରେ ଗୋଟିଏ ବକ ସହିତ ଭେଟ ହୋଇଛି। ଅରଣ୍ୟରେ ସୀତାଙ୍କୁ ଖୋଜି ବୁଲୁଛନ୍ତି ପ୍ରଭୁ ଏବଂ ଲକ୍ଷ୍ମଣଜୀ। ଏହି ସମୟରେ ତାଙ୍କର ଗୋଟିଏ ବଗ ସହିତ ଭେଟ ହେଲା। ଆଉ ରାବଣ ଜାନକୀଙ୍କୁ ଚୋରାଇ ନେଇଛି, ଏହା ବଗଠାରୁ ଭଗବାନ ପ୍ରଭୁ ଶ୍ରୀରାମ ଜାଣିବାକୁ ପାଇଲେ। ଶ୍ରୀରାମ ଅତୀବ ଆନନ୍ଦ ହୋଇକିରି ତାକୁ ବର ଯାଚିବାରୁ ବଗ କହିଲା, ପ୍ରଭୁ ମୋତେ ଏହି ବର ଦିଅନ୍ତୁ, ମୋତେ ବର୍ଷା 4 ମାସ ଘରେ ବସି ଆହାର ମିଳୁ। ପ୍ରଭୁ, ବର୍ଷା 4 ମାସ କେମିତି ମୁଁ ଘରେ ରହିକିରି ଆହାର ପାଇବି? ଭଗବାନ ରାମ ତାକୁ ବର ଦେଇକିରି କହିଲେ, ରେ ବଗ, ବର୍ଷା 4 ମାସ ତୋ ସ୍ତ୍ରୀ ତତେ ଖାଦ୍ୟ ଆଣି ଯୋଗେଇବ, ଆଉ ତୁ ତାହା ସୁଖରେ ଖାଇବୁ। ଏ କଥାକୁ ଶୁଣି ବଗ କହିଲା, ପ୍ରଭୁ, ମୁଁ ସ୍ତ୍ରୀର ଉଚ୍ଛିଷ୍ଟ କିପରି ଭୋଜନ କରିବି? ଭଗବାନ ଉତ୍ତର ଦେଲେ, କହିଲେ, ପତି ପତ୍ନୀ ଏକ ଆତ୍ମା। ପତି ପତ୍ନୀ, ସ୍ୱାମୀ ସ୍ତ୍ରୀ ଇଏ ଏକ ଆତ୍ମା, ତେଣୁ ଏଥିରେ ଉଚ୍ଛିଷ୍ଟ ଦୋଷ ଲାଗିବ ନାହିଁ। ବଗକୁ ଏଇ ବର ଦେବା ପରେ ଭଗବାନ କହିଲେ, କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏ 5 ଦିନ ଯିଏ ଆମିଷ ଗ୍ରାସ କରିବ ତାକୁ ଦୋଷ ଲାଗିବ, ନାନା ରୋଗରେ ପଡ଼ି ତାର ପ୍ରାଣ ଯିବ। ତୋ ନାମରେ ଇଏ 5 ଦିନ ବକପଞ୍ଚକ ରୂପରେ ବିଖ୍ୟାତ ହେବ ରେ ବକ, ବକପଞ୍ଚକ ରୂପରେ ବିଖ୍ୟାତ ହେବ। ବକପଞ୍ଚକ 5 ଦିନ ଯେଉଁ ପ୍ରାଣୀ ଆମିଷ ଭକ୍ଷଣ ନ କରିବ ତାକୁ ଚାତୁର୍ମାସ୍ୟ ବ୍ରତର ସମସ୍ତ ପୁଣ୍ୟଫଳ ପ୍ରାପ୍ତ ହେବ। ଏହା ହିଁ ବକପଞ୍ଚକ ପଛରେ ଯେଉଁ ପୌରାଣିକ କଥା ରହିଛି। ଭଗବାନ ଚାତୁର୍ମାସ୍ୟରେ କୁଆଡ଼େ ନ ଯାଇକିରି ଜଳବନ୍ଧ ହେଇକିରି ମାନେ ବଗ ଗହନରେ ବସିଥିବା ଦେଖାଯାଇଥାଏ ଏବଂ କାର୍ତ୍ତିକ ଶେଷ ଆଡ଼କୁ ଆମିଷ ଖାଦ୍ୟକୁ ପରିତ୍ୟାଗ କରିଥାନ୍ତି। ସେଥିପାଇଁ ଯେଉଁ ବକପଞ୍ଚକ ଯେଉଁ କୁହାଯାଏ, ତା ପଛରେ ଏ କଥାଟି ରହିଛି। ବକପଞ୍ଚକ ହେବାର କାରଣ ଆପଣମାନେ ଶ୍ରବଣ କରୁଥିଲେ। ଏବଂ ଆଜି ଅନେକ ସ୍ଥାନରେ ଆଜି ତୁଳସୀ ମହାରାଣୀଙ୍କ ସହିତ ନାରାୟଣଙ୍କର ବିବାହ ମଧ୍ୟ କରାଯାଇଥାଏ, ଜଗନ୍ନାଥ ମହାପ୍ରଭୁଙ୍କର ବିବାହ କରାଯାଇଥାଏ। ଏହିପରି ଭାବରେ ଆଜି ଦିନଟି ଅତ୍ୟନ୍ତ ପବିତ୍ର ଦିନ। ଆଜି ଦିନଟି ଅତ୍ୟନ୍ତ ପବିତ୍ର ଦିନ। ତ ଆମେ ଯେଉଁ କଥା ଚର୍ଚ୍ଚା କରୁଥିଲୁ କି ପଞ୍ଚକ ନାଇଁ କି, ଇଏ ପଞ୍ଚକ କାର୍ତ୍ତିକ ମାସର ଯେଉଁ ଶେଷ 5 ଦିନ, ଅର୍ଥାତ୍ କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏ ପରମ ପବିତ୍ର ଦିବସ। ଏ ପଞ୍ଚକରେ କ'ଣ ହେଇଥାଏ ନା, 33 କୋଟି ଦେବତା ମନୁଷ୍ୟମାନଙ୍କର ସନ୍ନିକଟ ହୋଇଥାନ୍ତି। ଆଉ ଏହି ସମୟରେ ମାନେ 1 ଲକ୍ଷ ତୁଳସୀ ପତ୍ର ଯିଏ ଭଗବାନଙ୍କୁ ଲାଗି କରିଥାଏ, ଲକ୍ଷ ତୁଳସୀ ଭଗବାନଙ୍କୁ ଯିଏ ଲକ୍ଷ ତୁଳସୀ ଲାଗି କରିଥାଏ, ସମସ୍ତ ଦେବତା ପ୍ରସନ୍ନ ହୋଇକରି ବର ପ୍ରଦାନ କରନ୍ତି। ସର୍ବଦେବ ନମସ୍କାର କେଶବଂ ପ୍ରତିଗଚ୍ଛତି। ଭଗବାନ ବିଷ୍ଣୁ ଇପ୍ସିତ ବର ପ୍ରଦାନ କରନ୍ତି। ଗୋଟିଏ ଗୋଟିଏ ତୁଳସୀ ଦଳ ଗୋଟିଏ ଗୋଟିଏ ମୋତି ହେଇଯାଏ। ଏ 5 ଦିନ ଗୋବିନ୍ଦ ନାମ ସ୍ମରଣ କଲେ ଅକ୍ଷୟ ପୁଣ୍ୟ ପ୍ରାପ୍ତ ହୁଏ। ଗୋବିନ୍ଦ ଗୋବିନ୍ଦ ହରେ ମୁରାରେ, ଗୋବିନ୍ଦ ଗୋବିନ୍ଦ ମୁକୁନ୍ଦ କୃଷ୍ଣ, ଗୋବିନ୍ଦ ଗୋବିନ୍ଦ ରଥାଙ୍ଗ ପାଣେ, ଗୋବିନ୍ଦ ଦାମୋଦର ମାଧବେତି। ଭାଗବତ ଏବଂ ଗୀତା ପାଠ କରିବା ବିଧେୟ ଏ ସମୟରେ। ପଞ୍ଚକ ଯେଉଁ 5 ଦିନ, ହେ ମୋର ବାପା ମା ଭାଇ ଭଉଣୀମାନେ, ଭାଗବତ ଗୀତା ପାଠ କରନ୍ତୁ, ନହେଲେ ଶୁଣନ୍ତୁ। କାରଣ ଏ କାର୍ତ୍ତିକ ମାସ, ସ୍କନ୍ଦ ପୁରାଣ ଯାହା ଆମର କହିଲେ, କାର୍ତ୍ତିକ ମାସ ବିପ୍ରେନ୍ଦ୍ର ଯସ୍ତୁ ଗୀତାଂ ପଠେନ୍ନରଃ ତସ୍ୟ ପୁଣ୍ୟ ଫଳಂ ବକ୍ତୁଂ ମମ ଶକ୍ତିର୍ନ ବିନ୍ଦତେ। ତେଣୁ ଏତେ ମହିମା ଏ ମହାକାର୍ତ୍ତିକ ମାସର। ତ ଏ 5 ଦିନକୁ ଭୀଷ୍ମ ପଞ୍ଚକ କୁହାଯାଏ, ଭୀଷ୍ମ ପଞ୍ଚକ କୁହାଯାଏ। ଆପଣମାନେ ଶୁଣୁଥିଲେ ଟିକେ ପୂର୍ବରୁ ଯେ କାହିଁକି ଭୀଷ୍ମ ପଞ୍ଚକ ବୋଲି କୁହାଯାଏ। ଏହା ସହିତ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଲକ୍ଷ୍ମୀ ନାରାୟଣ ବେଶ। ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ। ଆଜି ମହାପ୍ରଭୁଙ୍କର ଲକ୍ଷ୍ମୀ ନାରାୟଣ ବେଶ। ତ ପ୍ରଭୁଙ୍କର ଆଜି ଯୋଉ ଲକ୍ଷ୍ମୀ ନାରାୟଣ ବେଶ, କେମିତି ଲକ୍ଷ୍ମୀ ନାରାୟଣ ବେଶ ମହାପ୍ରଭୁ ହୁଅନ୍ତି? କାର୍ତ୍ତିକ ମାସର ଶୁକ୍ଳ ପକ୍ଷ ଏକାଦଶୀ ତିଥିରେ ଯେଉଁ ଲକ୍ଷ୍ମୀ ନାରାୟଣ ବେଶ ଅନୁଷ୍ଠିତ ହୋଇଥାଏ ମହାପ୍ରଭୁଙ୍କର, ଏ ପଞ୍ଚୁକ 5 ଦିନରେ ମହାପ୍ରଭୁ ପ୍ରଭୁଙ୍କର 5 ପ୍ରକାରର ବେଶ। ବା ଆଜି ଯେଉଁ ଲକ୍ଷ୍ମୀ ନାରାୟଣ ବେଶ, ଏ ବେଶକୁ କ'ଣ କୁହାଯାଏ ନା ଠିଆକିଆ ବେଶ ବୋଲି ମଧ୍ୟ କୁହାଯାଇଥାଏ। ଆଉ ଏ ଦିନ ଯେହେତୁ ମହାପ୍ରଭୁ ନିଦ୍ରାରୁ ଉଠନ୍ତି, ପ୍ରଭୁ ଆଜି ପ୍ରଭୁ ଚତୁର୍ମାସ୍ୟ ଶୟନ କରିଛନ୍ତି। ମଣିମା ବଳିଆର ଭୁଜ ଦୀନବନ୍ଧୁ ପ୍ରଭୁ ଶୟନ କରିଥିଲେ। କେତେ କେତେ ମାସ ଶୋଇଲେ ନା 4 ମାସ। ଅଦ୍ୟ କାର୍ତ୍ତିକ ଶୁକ୍ଳ ବର ଏକାଦଶୀ ମହାପବିତ୍ର ହରି ଉତ୍ଥାପନ ତିଥି। ମହାପ୍ରଭୁ ଚତୁର୍ମାସ୍ୟ ଯୋଗନିଦ୍ରାରୁ ଆଜି ଉଠିଛନ୍ତି ମଣିମା। ଆଜିଠୁ ସମସ୍ତ ଶୁଭ କାର୍ଯ୍ୟର ଆରମ୍ଭ। ହରି ହରି ବୋଲ, ହରି ହରି ବୋଲ। ଆଜିଠୁ ସବୁ ଶୁଭ କାମ ହବ, ଆଜିଠୁ ସବୁ ମଙ୍ଗଳ କାର୍ଯ୍ୟ ହବ। ଆଜି ଗୋଟେ ଭାରି ପବିତ୍ର ଦିନ। ଦର୍ଶନ କରୁଛନ୍ତି ଆପଣମାନେ ମହାକାର୍ତ୍ତିକ ମାସର ଶୁକ୍ଳ ପକ୍ଷ ଏକାଦଶୀ ତିଥିରେ ପଞ୍ଚକର ୟମାରମ୍ଭ ପଞ୍ଚକର ଆଦ୍ୟ ଦିବସରେ, ପ୍ରଥମ ଦିବସରେ ଆପଣମାନେ ଦେଖୁଛନ୍ତି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ମହାପ୍ରଭୁଙ୍କର ସନ୍ଧ୍ୟା ଦର୍ଶନ କରୁଛନ୍ତି। ମଣିମାଙ୍କର ସନ୍ଧ୍ୟା ସମୟର ଅତି ସୁନ୍ଦର ଦର୍ଶନ, ପାବନ ଦର୍ଶନ ଆପଣମାନେ କରୁଛନ୍ତି। ସେ ହରି ପୁରୁଷ ପୁରାଣ ଆତ୍ମାକୁ ଆତ୍ମାରେ ନିର୍ମାଣ କରି ସକଳ ଦେହ ବସେ ରହଇ ଏକ ଅବଶେଷେ। ଗୁଣତ୍ରିତୟେ ଏ ଜଗତ ମାୟାରେ କରେ ଆତଜାତ। ଆତ୍ମାରେ ଆତ୍ମା ଭାବ ବହି ସକଳ ଶକ୍ତି ଘେନି ରହେ। ମହାପ୍ରଭୁ ଆଜି ନିଦ୍ରାରୁ ଉଠିଛନ୍ତି। କୋଉଠି ଶୟନ କରିଥିଲେ ନା ଜିନୁ ଆକୃତି ଅତି ଶାନ୍ତି ସ୍ୱରୂପା, ଜଗତ ଆଧାର ହିଁ ଦେବ ହି ଭୂପା, ଶୟନ ଶେଷ କରତୁ ବିଶ୍ରାମା, ପଙ୍କଜ ନାଭିନ ବର୍ଣ୍ଣଇ ଶ୍ୟାମା। ଯାହାଙ୍କର ଆକୃତି ହେଉଛି ମାନେ ଅତିଶୟ, ସ୍ୱରୂପ ହେଉଛି ଅତିଶୟ ଶାନ୍ତ, ଯିଏ ଜଗତର ଆଧାର ଅଟନ୍ତି, ଦେବତାଙ୍କର ରାଜା ଅଟନ୍ତି, ଈଶ୍ୱର ଅଟନ୍ତି, ଯିଏ ଶେଷନାଗ ଉପରେ ଶୟନ କରିକି ବିଶ୍ରାମ କରୁଥିଲେ ମହାପ୍ରଭୁ, ଯାହାଙ୍କର ନାଭିରେ କମଳ, ସେ କମଳରୁ ବ୍ରହ୍ମା ଆବିର୍ଭାବ ହୋଇଛନ୍ତି। ମହାପ୍ରଭୁ ଶୟନ କରିଥିଲେ। କୋଉଠି ଶୟନ କରିଥିଲେ ମଣିମା? କୋଉଠି, କେଉଁଠାରେ ପ୍ରଭୁ ଶୟନ କରିଥିଲେ ନା କ୍ଷୀରୋଦନମ ପ୍ରଦେଶେ ଶୁଚିମଣି ବିଲସତ୍ ସୈକତେ ମୌକ୍ତିକାନାಂ ମାଲା କ୍ଲୁପ୍ତାସନସ୍ଥଃ ସ୍ଫଟିକମଣି ନିଭୈର୍ମୌକ୍ତିକୈର୍ମଣ୍ଡିତାଙ୍ଗଃ ଶୁଭ୍ରୈ ରଭ୍ରୈ ରଦଗ୍ଧୈ ରୂପରି ବିରଚିତୈର୍ମୁକ୍ତପୀୟୁଷବର୍ଷୈଃ ଆନନ୍ଦିନ ପୁନିୟାଦର ନଳିନ ଗଦା ଶଙ୍ଖପାଣିର୍ମୁକୁନ୍ଦଃ। ମଣିମା କୋଉଠି ଶୟନ କରିଥିଲେ ନା ଶେଷନାଗଙ୍କ ଉପରେ ଶୟନ କରିଥିଲେ। 4 ମାସ ଶୋଇଥିଲେ ପ୍ରଭୁ। ଆଜି ମହାପ୍ରଭୁ, ଆଜି ପ୍ରଭୁଙ୍କର ନିଦ୍ରାରୁ ଉଠିବାର ତିଥି। ଏ ଦିନ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ନିଦ୍ରାରୁ ଉଠିଥାନ୍ତି। ପ୍ରଭୁ ଆଷାଢ଼ ଶୁକ୍ଳ ପକ୍ଷ ଏକାଦଶୀରୁ ମହାପ୍ରଭୁ ଶୟନ କରିଥାନ୍ତି। ମହାପ୍ରଭୁଙ୍କର ଏଇ ଉତ୍ଥାପନ ଏକାଦଶୀକୁ ବଡ଼ ଏକାଦଶୀ ବୋଲି କୁହାଯାଏ। ଆଉ ଏହି ଦିନରୁ ପଞ୍ଚକ ମଧ୍ୟ ଆରମ୍ଭ ହୋଇଥାଏ। ଶାସ୍ତ୍ର ମତରେ ବଡ଼ ଏକାଦଶୀ ଠାରୁ ଶୁଭ ସମୟ ଆରମ୍ଭ। ଆଜି ଆମର ସବୁ ମାଙ୍ଗଳିକ କାର୍ଯ୍ୟ ଆଜି ଠାରୁ ଆରମ୍ଭ। ବାହାଘର, ବ୍ରତଘର, ଘର ପ୍ରତିଷ୍ଠା ଯାହା ହେଇନି ତାହା ଆଜିଠୁ ଆରମ୍ଭ ହେଲା। ଭଲ ଦିନ ଆଜିଠୁ ଚାଲିଲା। କାହିଁକି ନା ପ୍ରଭୁ ଶୋଇଥିଲେ। କାହିଁକି ଭଲ ଦିନ ଆଜିଠୁ ନା ପ୍ରଭୁ ଉଠିଲେ ନିଦ୍ରାରୁ। ମହାପ୍ରଭୁ ଯେପର୍ଯ୍ୟନ୍ତ ଶୋଇଛନ୍ତି, ଆମର ଘରର ସନାତନ ଧର୍ମରେ ଆମର ନିୟମ କ'ଣ? ଆମର ଆରାଧ୍ୟ ଶୋଇଛନ୍ତି, ଆମର କୌଣସି ଶୁଭ କାର୍ଯ୍ୟ ହୁଏନି। ଆମ ପ୍ରଭୁ ଉଠିଲେ ଆମର ସମସ୍ତ ମାଙ୍ଗଳିକ କାର୍ଯ୍ୟ ହେବ। ତ ଆଜି ଶାସ୍ତ୍ର ମତରେ କି ବଡ଼ ଏକାଦଶୀ ଠାରୁ ଶୁଭ ସମୟ ଆରମ୍ଭ। ତେଣୁ ଯେହେତୁ ହେଇଥାଏ ଆଜିଠାରୁ ସବୁ ଶୁଭ କାର୍ଯ୍ୟ, ସମସ୍ତ ମାଙ୍ଗଳିକ କାର୍ଯ୍ୟ ଆରମ୍ଭ କରାଯାଇଥାଏ। କାରଣ 4 ମାସ ପରେ ଶୟନରୁ ଉଠିଛନ୍ତି ମହାପ୍ରଭୁ, ଆଉ ମହାଲକ୍ଷ୍ମୀଙ୍କ ସହିତ ଭକ୍ତଙ୍କୁ ଆଜି ଦର୍ଶନ ଦେଇଛନ୍ତି। ଲକ୍ଷ୍ମୀ ନାରାୟଣ ବେଶ ଆଜି ମହାପ୍ରଭୁଙ୍କର। ଭକ୍ତଙ୍କୁ ଆଜି ଭକ୍ତମାନେ, ଅନେକ ଭକ୍ତମାନେ, ଲକ୍ଷାଧିକ ସଂଖ୍ୟାରେ ଭକ୍ତମାନେ ଆଜି ଦର୍ଶନ କରିଛନ୍ତି ଲକ୍ଷ୍ମୀ ନାରାୟଣ ବେଶ ମହାପ୍ରଭୁଙ୍କର। ତ ସେଇଥିପାଇଁ ଆଜି ଲକ୍ଷ୍ମୀ ନାରାୟଣ ବେଶ ବା ଠିଆକିଆ ବେଶର ଦର୍ଶନ ଦିଅନ୍ତି ମହାପ୍ରଭୁ।